ଦେଖନ୍ତୁ, ମୋର ଟିକେ ଦୃଶ୍ୟଟା ଦେଖନ୍ତୁ ଆପଣ, କେମିତି ଗଳିକିରି ଯାଉଛୁ। ଆପଣ ଯଦି ଆସିପାରିବେ ତ ଆସନ୍ତୁ, ନହେଲେ ତ ଆଜ୍ଞା ଦେଖନ୍ତୁ।
ଏଇଟା ନବକୁଶଙ୍କର ସ୍କୁଲ ବାପା, ଆସ କହିଛନ୍ତି ବାପା। ମା ଜଗତ ଜନନୀ ମା ନାଁ ବିଖ୍ୟାତ ଯାଉ ପ୍ରଭୁ ବ୍ରହ୍ମା। ଦେଖ ବାପା, ଚାରି ମୁଖ, 1, 2, 3, 4, ଚାରି କରକୁ।
ପଥରଟା ଟୋଟାଲି ମାନେ 2 ଇଞ୍ଚ ବି ଲାଗିନି, ବହୁତ ବଡ଼ ପଥର।
ଟାଙ୍ଗରକୁ ଯିବା ପାଇଁ ଏଇଟା ଗୋଟେ ରାସ୍ତା ଅଛି, ବସ୍ର ଯେମିତି ଠିକ୍ ସେଇ ଟାଇପ୍ର ଅଛି ଏଇଟା ରାସ୍ତାଟାକ।
ଏଇଠି ନବକୁଶ ବଡ଼ ହେଲେ ଏଇଟା ମା।
ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ସୋ ସାଙ୍ଗମାନେ, ଆଜି ଆମେ ସବୁ ଭାଇମାନେ ଏକତ୍ରିତ ହେଇଛୁ ଏଇ କାଳୀ ପୂଜା ଉପଲକ୍ଷେ, ବନ୍ଦଣା ପରବ ଉପଲକ୍ଷେ। ସୋ ସବୁ ଭାଇମାନେ ମିଶିକି ଆମେ ଆଜି ସୀତାବିନ ଯାଉଛୁ। ଆଜି ନୁହେଁ, କେବେଠୁ ଷ୍ଟାର୍ଟ ହେଇଛି ସୀତାବିନରେ?
ହେଇଗଲାଣି 4 ଦିନ।
4-5 ଦିନ ହେଲାଣି।
ଘଟ ଉଠା ହେଇଛି।
ରେ ଘଟ ଉଠା ଯାଇଛି, ଯୋଉଟାକି ମାଆଙ୍କର ଯଜ୍ଞ
ମହାଯଜ୍ଞ ହେଉଛି।
ମହାଯଜ୍ଞ ହେଉଛି। ସୋ ଚାଲନ୍ତୁ ଆଜି ବୁଲି ଦେଖି ଆସିବା। ବର୍ତ୍ତମାନ ଆମେ ଅଛୁ ମନୋହରପୁର ଛକ ନିକଟରେ। ତ ଆପଣ ଏଇପଟୁ ଯଦି ଆସୁଛନ୍ତି, ଏଇ ରାସ୍ତାଟା ସିଧା ଏପଟୁ କଟରାବାଡ଼ା ହେଇକି ଆପଣ ଆସିବେ ମନୋହରପୁର, ତାପରେ ସିଧା ଯିବେ ଆପଣ ଡାଙ୍ଗୁଆପଶି ସୀତାବିନ। ଆଉ ଯଦି ଏପଟ ରାସ୍ତାରୁ ଆସୁଛନ୍ତି, ତାହେଲେ ଆପଣ ପିପିଳିଆ ରାସ୍ତା ଦେଇକି ଆସିବେ, ଯେଉଁଟାକି ପିପିଳିଆ ଆଉ ପରଶୁରାମପୁର, ତାପରେ ମନୋହରପୁର।
ପରଶୁରାମପୁର।
ଏଇଟା ଛକ। ଏପଟେ ଆପଣ ପୁଣି ଯିବେ ଡାଙ୍ଗୁଆପଶି ଆଉ ସୀତାବିନ। ଏଇଟା ରହିଛି ଆପଣଙ୍କର ରାସ୍ତା, ଯେଉଁଟାକି ଛକ ମେନ୍।
ମେନ୍ ଛକ। ମନୋହରପୁର।
ମନୋହରପୁର। ନମସ୍କାର ସାଙ୍ଗମାନେ, ଜୟ ମା ସୀତା ଠାକୁରାଣୀ। ବର୍ତ୍ତମାନ ମୁଁ ପବିତ୍ର ଆମ ସୀତା ଠାକୁରାଣୀଙ୍କ ସ୍ଥଳରେ ଅଛି। ସୋ ଆସନ୍ତୁ, ଆଜି ମା ସୀତା ଠାକୁରାଣୀଙ୍କର ବହୁତ କିଛି ହିଡେନ୍ ପ୍ଲେସ୍ ରହିଛି, ଯେଉଁ ଜିନିଷ ଗୁଡ଼ାକ ଆମେ ଜାଣିନେ। ଆମ ପାଖରେ ସାର୍ ଅଛନ୍ତି। ଆପଣଙ୍କର ନାଁଟା ଆଜ୍ଞା?
ମୋ ନାଁ ବାସୁଦେବ ନାୟକ। ଏଟା ମା ଜଗତ ଜନନୀ ମା ସୀତା ଆଉ ବାଲ୍ମୀକି ଆଶ୍ରମ। ନବକୁଶ ଜନ୍ମ ପାଷାଣ ଫାଟି ବାହାରିଛନ୍ତି, ଉପରେ ବଇଛନ୍ତି। ସେ କଳି ଯୁଗରେ ଲୋପ ପାଇଛନ୍ତି। ସତ୍ୟ ଯୁଗ ବେଳକୁ ମା ସେ ଅବତାର ନେବେ, ଉଲି ଆସିବେ ଆକାଶରୁ, ଆକାଶ ପଥରୁ।
ତ ଆମକୁ ମା ସୀତା ଠାକୁରାଣୀଙ୍କର ଯେଉଁ ଜାଗା ରହିଛି, କିଛି ଯେଉଁ ଲୋକମାନେ ଜାଣିନାହାନ୍ତି, ହିଡେନ୍ ପ୍ଲେସ୍ ରହିଛି, ତା ବିଷୟରେ ଟିକେ ଆମକୁ ଆଜି ଦେଖେଇଦେବେ ବୁଲେଇକି?
ଦେଖେଇଦେବି ବାପା। ଆସିଛନ୍ତି ପିଲାପୁଲି, ଅପୁତ୍ରୀକୁ ପୁତ୍ର ଦଉଛନ୍ତି ମା ଜଗତ ଜନନୀ। ସିଏ ଯଦି ନ ପାଇଲେ ଆଉ ବାଲ୍ମୀକି ଆଶ୍ରମ ଅଛନ୍ତି, ରାବଣ ଛାୟା ଅଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ଆଉ ପାଟ ହାତୀ ଅଛି, ପାଠଶାଳା ଅଛି, ଆଶ୍ରମ ବି ରହିଛି ମାଆଙ୍କର। ପୂର୍ବ ଦିଗରେ ଭଣ୍ଡାର ଘର ବି ରହିଛି। ଏମିତି ସବୁ ରହିଛି ବାଲ୍ମୀକିର ଆଶ୍ରମରେ।
ତ ଚାଲନ୍ତୁ, ଆମକୁ ଆଜି ଦେଖେଇ ବୁଲେଇ ଦେଖନ୍ତୁ, ଦେଖାନ୍ତୁ କେମିତି କ'ଣ ରହିଛି ଜାଗା ଗୁଡ଼ାକ ସବୁ ଦେଖେଇ
ହଁ, ଦେଖେଇଦେବି ଆଜ୍ଞା, ଆସ।
ତ ବର୍ତ୍ତମାନ ଆମେ କୋଉଠି ଯାଉଛେ?
ଆମେ ରାମେଶ୍ୱର ପାଖକୁ ଯାଉଛନ୍ତି। ରାମେଶ୍ୱର ଗୁରୁ ଆସିଥିଲେ ଭୂଇଁପାଲିରୁ ଆଜ୍ଞା। ତା ନାଁ ରତ୍ନାକର ନାୟକ। ଆଉ ସିଏ ରହିଲେ 4-5 ଦିନ ଗାଁରେ ଠାବ କଲେ। ରହିଲା ପରେ ସେ ମହାଦେବକୁ କହିଲେ, ବାଲ୍ମୀକି ଆଶ୍ରମରେ ଥିଲା ବାବା, ଆସ ସ୍ଥାପନା କରିବା। ନାଗ ଫାଗ ବି ଧରିଛନ୍ତି ବାପା। ସିଏ କିଛି ଦିନ, 2-3 ଦିନ ପୂଜା କରିଛନ୍ତି, ସିଏ ବାବା ପଳେଇଲେ ରତ୍ନାକର ନାୟକ। ମୁଁ ଭାବୁଛେ ଯେ ବାପା ଏଇନି ରତ୍ନାକର ବାଲ୍ମୀକି ଆଶ୍ରମର ଥିଲେ, ଦଶୁ ରତ୍ନାକର। ସିଏ ରାମେଶ୍ୱର ବୋଲି ମହାଦେବ ମୋତେ ଦେଇକିରି ଯାଇଛନ୍ତି। ମୁଁ ସେଠି ସେବକ ହିସାବରେ ପୂଜା କରୁଛେ ବାପା। ଆଉ ସେଇଟା ମୋର ପଲା ଘର ଆଉ।
ତ ସେଇଠୁ ଆମେ ଦେଖିପାରିବା?
ନବକୁଶଙ୍କୁ ଦେଖିପାରିବା ବାପା, ଦିଶୁଛନ୍ତି, ଦି ଭାଇ ବଇଛନ୍ତି।
ସେଇଠୁ ଆମେ ମନ୍ଦିରର ଲବକୁଶ ଠାକୁର ଯୋଉ ଅଛନ୍ତି, ସେଇଠୁ ଆମେ ଦିବ୍ୟ ଦର୍ଶନ କରିପାରିବା?
ସେଠି ଦେଖିପାରିବା ଆଉ। କରିପାରିବା।
ଆଚ୍ଛା, ଏଇଠୁ ପ୍ରାୟ ଦୂର କେତେ ଦୂର ହବ? ଅଧା କିଲୋମିଟର ହେଇଯିବ? ହାଫ କିଲୋମିଟର
ହେବ, ଯାହା ହବ ହେଇଥିବି ଆଉ କେତେ କିଲୋମିଟର, ହଁ, ଏଇ ମନ୍ଦିରରୁ ଆଉ। ହଁ, ବେଶୀ ବାଟ ନାହିଁ। ସବୁ ରହିଛି ବାପା ଆଉ।
ହଁ, ଏଇପଟେ ଆମେ ସେଇ ଉପରକୁ ଯିବା ନା କୋଉଠି ଯିବା?
ନାଇଁ, ପାହାଡ଼କୁ ନାଇଁ ଯିବା ବାବା, ସେଟା ସମତଳ ରାହି ବାପା, ସେଠି ଥକି ଯିବା।
ଆଚ୍ଛା, କୋଉ ପାଖରୁ ଏଇଠୁ ଦେଖାଯିବ?
ଏଇଠୁ ଦେଖିବା ନବକୁଶଙ୍କୁ। ହଁ, ମନ୍ଦିର ପାଖରୁ, ରାମେଶ୍ୱର ପାଖରେ ଦେଖିବା। ହଁ, ଏମିତି ରହିଛି ବାପା ସବୁ ଜିନିଷଟା, ଇତିହାସ ଜିନିଷ, ରାମାୟଣ ଯାହା ଲେଖିଛି କିଛି। ଅଯୋଧ୍ୟା ବି ବୋଲୁଛନ୍ତି, ଅଯୋଧ୍ୟା ବି ନାହିଁ। ଏଇଟା ସରଜ ନଦୀ ବାପା ବୋହି ଯାଉଛି। ସୀତା ମାଙ୍କର ଜନ୍ମ
ଏଇଟା କଣ ସୀତା ନଦୀ କୁହନ୍ତି ନା କଣ?
ସୀତା ନଦୀ ବୋଲନ୍ତି। ହଁ, ସୀତା ନଦୀ। ଏଇ ନଦୀଟା ହେଲା ସୀତା ମା। ନବକୁଶ ବି ଜନ୍ମ ହେଇଥିଲେ ବାପା।
ଆଚ୍ଛା, ଏପଟେ ଗୋଟେ କୋଉଠି ସୀତା ପୋଖରୀ ମଧ୍ୟ ଅଛି।
ହଁ, ସତ୍ୟବନ୍ଧ।
ସତ୍ୟବନ୍ଧ।
ସତ୍ୟବନ୍ଧ ଅଛନ୍ତି ବାପା। ମୁଁ ସେଇଠି ଡେଲି ଶୟନ କରନ୍ତି, ଗାଁ ଭିତରେ ଅଛି। ପୂର୍ବ ଦିଗରେ ଭଣ୍ଡାର ଘର ବି ଅଛି ମା।
ସେଠି କୋଟି କୋଟି
ସେପଟେ ଆମେ ଯିବା, ଦେଖିବା କଣ
କୋଟି କୋଟି ଧନ ସମ୍ପତ୍ତି ବାପା
ଏଇଠୁ ଆମେ ପ୍ରଥମ ଲବକୁଶଙ୍କର ଦିବ୍ୟ ଦର୍ଶନ କରିବା, ଯୋଉଟା କି ପ୍ରାୟ 100-200 ମିଟର ଦୂରରୁ ଥାଇକି ମଧ୍ୟ ଆମେ ମନ୍ଦିରର ଲବକୁଶ ଠାକୁରଙ୍କୁ ଦିବ୍ୟ ଦର୍ଶନ କରିପାରିବା। ଏଇଠୁ ଆମେ ଦିବ୍ୟ ଦର୍ଶନ କରିବା।
କରିବା।
ଏଇ ଜାଗାରୁ ରହିକି ଆମେ ମନ୍ଦିର ହଁ,
ରାମେଶ୍ୱର। ଏ ରାମେଶ୍ୱର ମନ୍ଦିରରୁ ବାପା ଏଇଠି ଏଟା ବି ପାଇଛେ ବାପା, ମୁଁ ବନେଇ ନାହିଁ।
ଆଚ୍ଛା ଆଚ୍ଛା।
ଯୋଉଟା ଷଣ୍ଢ, ଏଇ ଯୋଉ ଷଣ୍ଢଟାକୁ ବାପା ମୁଁ ପାଇଛେ, ଭଗବାନ ମୋତେ ଦେଇଛନ୍ତି। ବୈତରଣୀରେ ଆସିଥିଲା ବାପା।
ଆଚ୍ଛା।
ଏଇଟା ବୈତରଣୀରୁ ଆସିଥିଲା ବାପା ଏଇ ଷଣ୍ଢ, ମୁଁ ବନେଇ ନାହିଁ କି ବାପା କିଛି ନାହିଁ। ନବକୁଶ ଦୁହେଁ ଦି ଭାଇ ବଇଛନ୍ତି ବାପା। ଆଜ୍ଞା ଦେଖ, ହଉ ମା ବଇଛନ୍ତି ଦକ୍ଷିଣ ଦିଗକୁ। ହଁ ଯେ ବାପା ଦେଖ ବସିଛନ୍ତି ନବକୁଶ ଦି ଭାଇ। ହଁ ବାପା, ହଉ ଇଏ ରାମେଶ୍ୱର ନାମ ହେଲା ବାପା ରାମେଶ୍ୱର।
ସେ ଦେଖାଯାଉଛି ସେଇ ଯୋଉ ପଥର ଅଛି ତା ସାଇଡକୁ ଯୋଉ।
ହଁ ହଁ, ଦି ଭାଇ ବଇଛନ୍ତି ବାପା ନବକୁଶ।
ହଁ, ଜଣା ପଡୁଛି।
ହଁ, ଜଣା ପଡୁଛି, ସେ ନବକୁଶ ନାଇଁ, ରାମେଶ୍ୱର ପାଖରୁ ନି ଦେଖିବା।
ଜଣା ପଡୁଛି। ସେ ସାମ୍ନା ପଟୁ କିନ୍ତୁ ସେ ଦେଖାଯାଉନି। ନାଇଁ, ଏଇଠୁ ହିଁ ଦେଖାଯାଉଛି। ଆଚ୍ଛା, ଯଦି ଆପଣ ସୀତାବିଞ୍ଜ ଆସୁଛନ୍ତି ଆଉ ହଁ, ପଶ୍ଚିମ ଦିଗକୁ ଆସନ୍ତୁ, ଲବ କୁଶ ମା ସୀତା ଠାକୁରାଣୀଙ୍କ ଦିବ୍ୟ ଦର୍ଶନ କରିପାରିବେ।
ରାମେଶ୍ୱର ପାଖରୁ। ପଶ୍ଚିମ ଦିଗକୁ ଆସନ୍ତୁ।
ଏଇଠୁ ଆପଣ ପ୍ରାୟ 200 ମିଟର କେତେ ହବ କି କ'ଣ ଦୁରିଆରୁ ଆପଣ ଏଇଠୁ ଦିବ୍ୟ ଦର୍ଶନ କରିପାରିବେ,
ଦେଖିପାରିବେ। ଠିକ।
ଇଏ ହେଉଛି ରାମେଶ୍ୱର,
ରାମେଶ୍ୱର। ରାମେଶ୍ୱର ମହାଦେବ। ସେ ତାଙ୍କୁ ଚାହିଁକି ରହିଛନ୍ତି ରାମ ଆଉ ରାମେଶ୍ୱର ନାହାଲୁ ଆଉ।
ହଁ, ଏଇଠୁ ହିଁ
ଦୋଷା ଯାଉଛି।
ଆଚ୍ଛା, ବର୍ତ୍ତମାନ ଆମେ କୁଆଡ଼େ ଯିବା?
ଦେଖାଯାଉଛି ବାପା। ଆମେ ଯିବା ବାପା ଭଣ୍ଡାର ଘର ଦେଇକରି ସିଧା ପଳେଇବା ବାଲ୍ମୀକି ଆଶ୍ରମ, ଆଉ ସେଠୁ ପଳେଇବା ରାମ ବ୍ରହ୍ମା ବିଷ୍ଣୁଙ୍କୁ ଦେଖେଇଦେବି ଟିକେ, ପାଠଶାଳା ଦେଖେଇଦେବି ବାପା, ସବୁ ଆଶ୍ରମଟା ଟିକେ ଦେଖେଇ ଦେଇକିରି ବାପା ମୁଁ ଫେରିବି।
ଆଜ୍ଞା। ହଁ,
ଏଟା ଗୁରୁ ଦେଇଛନ୍ତି ବାପା, ଚପଲ ରଖିଦେଇକିରି ଆସ ବାପା। ଦେଖ କି ମୁଁ ଗଢ଼ିଛେ କି ବାପା, ଏଟା ଭଗବାନ ଦେଇଛନ୍ତି ବାପା। ଏଇ ଷଣ୍ଢକୁ, ଏଇ ଷଣ୍ଢକୁ ବାପା ମା ଦେଇଛନ୍ତି। ଦେଖ ଜରା ଷଣ୍ଢ, ହଁ, ସେ କେମିତି ବାଗେଇକିରି ଆସିଛନ୍ତି। ଇଏ ବି ଗୁରୁ ଦେଇଛନ୍ତି ରାମେଶ୍ୱରକୁ। ପ୍ରଭୁ ଜଗତ ଉଦ୍ଧାର କର ପ୍ରଭୁ ରାମେଶ୍ୱର, ତାଙ୍କୁ ଚାହିଁକି ରହିଛନ୍ତି ମାକୁ ଜଗତ ପ୍ରଭୁ। ଯିବା ଦାଦା ସେଠିକି ସାର୍ ଆମେ।
ହଁ, ସେପଟେ ଯିବା, ସେପଟେ ଟିକେ ସୁଟ୍ କରିବା। ତ ବର୍ତ୍ତମାନ ଆମେ
ମାଙ୍କର ଆସନ ତଳେ ଅଛେ, ମା ସୀତା
ତଳେ ଅଛେ ମା ସୀତା ମାଙ୍କ ଲବ କୁଶ ଓ ମା ସୀତାଙ୍କୁ ବର୍ତ୍ତମାନ ଆମେ ତାଙ୍କର ଦିବ୍ୟ ଦର୍ଶନ କରିବା। ଏପଟେ ରହିଛି ମନ୍ଦିର, ଆଉ ଆମ ସହିତ ନନା ଅଛନ୍ତି, ସେ ସବୁ ଆମକୁ ମାର୍ଗଦର୍ଶନ କରାଇବେ, ଦେଖେଇବେ ମାଙ୍କର।
ବାବା ଶୋଇ ପଇଲୁ ରେ? ଶୋଇ ପଇଲୁ? ସାମାଜିକ ଜଣେ ଆଇଛି, ଛାଡୁଛି ତୁ ମାକୁ ଦେଖେଇଦି। ଦେଖ ଦେଖ ଦେଖ, ଦେଖେଇଦି ନାଗିଛି ପୁରା ସାମାଜିକ। ଏଇଟା ବାପା ତାଙ୍କର ଆଶ୍ରମ ମାଙ୍କର, ମା ଜଗତଜନନୀ ନକୁଶ, ମା ସୀତା, ମା ଜଗତଜନନୀ ମା ସବୁ ମା ଏଇଠି ବଇଛନ୍ତି ପଥାଣ ଫାଟିକିରି ଆଉ ବାହାରିଛନ୍ତି ଆଉ। ହଁ, ଦେଖେଇଦି ପୁରା ମା ଏଇଠି ରହିଛନ୍ତି ବାପା। ମା ଜଗତଜନନୀ ମା ଭଲରେ ଥାନ୍ତୁ, ତୋର ନାଁ ବିଖ୍ୟାତ ଯାଉଥା ମା ଜଗତଜନନୀ ମା। ନବକୁଶ ବାଲ୍ମୀକି ଆଶ୍ରମରେ ପଡ଼ି ରହିଛୁ, ତୋର ଯଜ୍ଞ ମା। ସେଠୁ ସେଇଟା ବାପା 29 ଆଡ଼ ଚାଲ ଦେଖିବ ନବକୁଶଙ୍କର। ହଁ, ଏଇଟା ଏଇଠି ଆସ। ଏଇଠି ନବକୁଶ ବଡ଼ ହେଲେ ଏଇଟା ମାଆଙ୍କର ଆସନ, ଏଇଟା ବାପା ସବୁ ମାଆଙ୍କର ଆସନ ଏଇଟା ବାପା ସବୁ ରହିଛନ୍ତି ନବକୁଶ ଏଇଠି ବଡ଼ ହେଲେ। ସରଜ ନଦୀ ସେଇଟା ବୋହି ଯାଉଛି ବାପା, ସୀତା ନଦୀ କହୁଁ, ତା ହେଲା ସରଜ ନଦୀ, ସେଇଠି ଜନ୍ମ ହେଲେ। ସତ୍ୟଯୁଗ ଡଙ୍ଗା ବି ଅଛି ବାପା ହଁ, ତଳେ ସେ ଅକାତ କାତ ବଢ଼ିଲା ବେଳେ ସେ ଆମେ ଦେବଗଣ ମାନେ ଥିଲେ ନା, ସେ ବାହି ଆଇଛନ୍ତି ବୋଇକିରି ଆସିକିରି ଏଠି ଆମେ ତାପରେ ନରଲୋକ ସୃଷ୍ଟି କଲେ ଭଗବାନ ଆମକୁ ମା ଆଉ।
ସେଠି।
ହଁ, ଆଉ ଏ ଯଜ୍ଞ ବି ମାଳିକା ଲେଖିଥିଲେ ତାଙ୍କର ସେ ଯୁଗରେ, ସତ୍ୟ ଯୁଗରେ ଥିଲେ ଦେବଗଣ ମାନେ, ତାଙ୍କ ଲେଖିଦେଇକି ଯାଇଥିଲେ। ଆଉ ପୁରୀରୁ ଆସିକିରି ଗାଦିରୁ ଯେତେବେଳେ କହିଲେ ବିଶ୍ୱାସ ବି ଗନୁ ବାପା ଏ ଯଜ୍ଞଟା ଯେଉଁଟା ହେବ 27 ତାରିଖ, ଆଉ ମା ବି ଆଦ୍ୟ ମାଡ଼ ଦେଲେ।
ଜୟ ମାତା।
ମଥାରୁ ପଦ୍ମ ଫୁଲଟେ ଦେଲେ ମୋର ସେଇଟା ହେଉଛି ବିଶ୍ୱାସ ମା ଜଗତ ଜନନୀ ମା। ଆଉ କିଟା ବାପା ବସିବୁ ଆମେ।
ପଇସା ରଖିଥିଲେ ଧରିଲ ନା?
ନାଇଁ ବାପା, ଏଠି ତାଙ୍କର ମାଙ୍କର ଅଛନ୍ତି ସେ ସେବକ। ନାଇଁ, ଉଡ଼େଇବନି। ହଁ, ଯିବା ବାପା, ଆମେ ଆଶ୍ରମ, ସେ ଆଶ୍ରମକୁ ଯିବୁ ବାପା, ଯୋଉଠି ବଡ଼ ହେଇକି ପାଠ ପଢ଼ିଥିଲେ ଲବ କୁଶ। ହଁ।
କୋଉଠି ଅଛି?
ସେଇ ଆଶ୍ରମରେ।
ଆଚ୍ଛା ଆଚ୍ଛା
ସେ ଆଶ୍ରମରେ ସେ ବଡ଼ ବଡ଼ ହେଇକିରି ପାଠ ପଢ଼ିକିରି ଆସିକିରି ଠାବ କଲେ। ଏଇଟା ପ୍ରକୃତରେ ଏଇଟା ଜନ୍ମସ୍ଥାନ ଏଇଠି।
ଜନ୍ମସ୍ଥାନ।
ନର ଲୋକ ନାଇଁ ଥିଲେ ସେଦିନ, ଦେବଗଣ ମାନେ ଥିଲେ ନା, ତାଙ୍କର ଦେବତା ମାନେ ଯିବା ଆସିବା କରିକି ସେ ସବୁ ସୃଷ୍ଟି ହେଇଛନ୍ତି, ଜାଗା କରିଛନ୍ତି। ଏଇଟା ତାଙ୍କର ବାସ ଜାଗା। ଏମିତି ଭଗବାନ କିଏ ରଖିବ? ତାଙ୍କର ଆଜ୍ଞା ଦେଖ କେମିତି ଗୁମ୍ଫା ଘର ବାପା କରୁଛନ୍ତି ସବୁ। ହଁ, ଏଇଟା ମାଆଙ୍କର ଭଣ୍ଡାର ବାପା। ଧନ ସମ୍ପତ୍ତି ଯାହା ପ୍ରଭୁ ଜଗତ ଉଦ୍ଧାର କରିବେ। ହେ ପ୍ରଭୁ ମା ଜଗତ ଜନନୀ। ଏଇଟା ଆଶ୍ରମ ତାଙ୍କର ଭଣ୍ଡାର ବାଲ୍ମୀକି ପ୍ରଭୁ। ଯା ନାମ ବିଖ୍ୟାତ ହଉ ପ୍ରଭୁ ମା ଜଗତ ଜନନୀ ମା ସୀତା। କୋଟି କୋଟି ଭଣ୍ଡାର ମା ଜଗତ ଜନନୀ ମା, 52 କୋଟି ଭଣ୍ଡାର ପ୍ରଭୁ ଭକ୍ତ। ଏଠି ପୂଜା ବି ହେଇଥିବେ ବାପା।
ଆଜ୍ଞା।
ଏଇଟା ଭଣ୍ଡାର ଘର।
ହଁ, ଏଠି ପୂଜା ବି।
ଇଏ ଟିକେ ବାଲ୍ମୀକି ଆଶ୍ରମ ବାପା। ଆଉ ମା ଏଇଟା ଦୁଇ ଏକର ଗୋଟେ କବାଟ, ଦକ୍ଷିଣରେ ଗୋଟେ, ଉତ୍ତର ଏଇଟା ହେଲା ଉତ୍ତର।
ଉତ୍ତର କବାଟ।
କବାଟ। ଆଉ ଦକ୍ଷିଣ ପଟକୁ ସେପଟକୁ ଯିବା ବାପା, ଆସ। କବାଟ ବାପା, ସେକର ଗୋଟେ କବାଟ। ମା ଜଗତ ଜନନୀ ମା, ଯା ତୋର ଦେଶ ଦେଶ ନାମ ବିଖ୍ୟାତ ହେବ ଭଣ୍ଡାର ଘର। ଏଇଆ ସବୁ ଆଶ୍ରମ ବାପା। ଏଠି ଭୋଗ ଫୋଗ ବି ଟିକେ ହୁଏ ଆଉ ଠାକୁରଙ୍କର ମାଆଙ୍କର ଏମିତି ଆଶ୍ରମ ବାପା। ଆଉ ଏଇଠି ବାହାରୁଥିଲେ ବାପା, ଏଇଠି ବସିକି ତପ କରନ୍ତି ବାପା ସବୁ ବାଲ୍ମୀକି। ଏଇ ଜାଗାଟାରେ ବାପା ତପ କରନ୍ତି ବସିକିରି, ଚାରିକର ବସିକିରି। ଏଇଟା ଗୋଟେ ତାଙ୍କର ସଭା ଜାଗା। ଆଉ ତାପରେ ଏଇଠି ବାହାରନ୍ତି ବାପା। ଆଗେ ବାହାରୁଥିଲେ ବିରାଡ଼ି ଫିରାଡ଼ି ଯେଉଁ କହୁଛେ, ଏଇ ଜାଗାରେ ବାହାରୁଥିଲେ।
ଆଚ୍ଛା, ଏଇଠି ସବୁ ବିରାଡ଼ି ଫିରାଡ଼ି
ସବୁ ବାହାରୁଥିଲେ ବାପା। ଆଉ ଏଇଟା ଆସ୍ତେ ଆସ୍ତେ ଲୋପ ପାଇଗଲା ବାପା ଏଇ ଜିନିଷଟା।
ଏବେ ଆଉ ବାହାରୁନାହାନ୍ତି?
ନାଇଁ, ଆଉ ଦେବଗଣ ମାନେ ଜଗିଛନ୍ତି ବାପା, ଆଉ ନର ଲୋକ ସବୁ ରହିଛନ୍ତି ବାପା। ଆଉ ଏମିତି ଜାଗା ବାଡ଼ି ତାଙ୍କର ରଖିଛନ୍ତି ବାପା। ଏଟା କୋଟି କୋଟି ଧନ ସମ୍ପତ୍ତି। ଆମେ ଆଉ ପାଷାଣ ଦୃଷ୍ଟି କଳି ଯୁଗରେ ଆମେ ନର ଲୋକ, ଆଉ ଏଇ ପଥର ଦୃଷ୍ଟି ବାପା। ଏ ସତ୍ୟ ଯୁଗରେ ଅବତାର ନେବେ ଆଉ ନବକୁ ସବୁ ବୁଲି ଆସିବେ।
ଏଇଠି ସବୁ ଋଷି ମୁନି ମାନେ ବସିକି ତାଙ୍କର ତପ କରନ୍ତି, ଜପ କରନ୍ତି ନି?
ତପ କରନ୍ତି। ଦେଖ।
ଆଉଥରେ କୁହନ୍ତୁ।
ବାଲ୍ମୀକିର ଏଇଟା ହେଲା ଫୁଲ ଡଲା। ବାପା, ଥାକ ଥାକ ହେଇ ତିନିଟା ଥାକ ରହିଛନ୍ତି। ଏଇଟା ଫୁଲ ଡଲା।
ଇଏ ହେଲା ଫୁଲ ଡଲା।
ଫୁଲ ଡଲା। ମାଙ୍କର, ସୀତା ମାଙ୍କର ଏଇଟା ଫୁଲ ଡଲା, ଥାକକୁ ଥାକ ହେଇ ରହିଛି।
ଆଚ୍ଛା, ଏଠି କିଛି ଅଛି କି ଲିପି?
ହଁ, ଲିପି ଏଠି ନାହିଁ ବାପା, ଲିପି ନାହିଁ। ଆଉ ସେଇଠି ଅଛି।
ଆଚ୍ଛା।
ହଁ।
ଏଠି କିଛି ଲିପି ନାହିଁ?
ନାଇଁ। ଏଇଟା ରାବଣ ଛାୟାକୁ ଦେଖେଇଦେବି, ଆସ। ଏଇଟା ବାପା। ବାପା ଆସ ଆସ। ଇଏ ରାବଣ ଛାୟା ବାପା। ଏଇଟା ସବୁ ଇତିହାସ ଜିନିଷ ରହିଛି ବାପା, ଆଗ ଯୁଗର। ଦେଖ ସବୁ ଭଗବାନଙ୍କର ରାମଙ୍କର ଛାୟା। ଏଇଟା ରାମ ଛାୟା ବୋଲ, ରାମ ଛାୟା। ଅସ୍ଥି ମାନେ ସବୁ ରହିଛନ୍ତି। ଘୋଡ଼ାଟାକେ ସେଇଟା ଘୋଡ଼ାଟା ଏଇଟା ଆଗ ହନୁମାନ ଭଳିଆ ଦିଶୁଛନ୍ତି ସବୁ। ହନୁମାନ ବିରାଟ ସବୁ ରଥରେ ଟାଣୁଛନ୍ତି। ଆଉ ଯା ଶୂନ୍ୟ ରଥ ଯେ ସେ ସେଇଟା ନେଇ ଗୋଟେ ଦେବତାଟା ନେଇ ସେଇଟା। ସେଇଟା ଦେବଗଣ
ସେ ଗୋଟେ ସେ ହେଲା ରଥରେ ବସିଛନ୍ତି, ଏ ଘୋଡ଼ା।
ଘୋଡ଼ା।
ଆଉ ସେ
ଶୂନ୍ୟ ରଥ ଆଉ ଶୂନ୍ୟ ଘୋଡ଼ା। ଆଉ ଇଏ ସବୁ ହନୁମାନ। ମୁଁ ଭଳି ଭାବୁଛେ।
ହଁ, ସେ ଜଣା ପଡୁଛି।
ହନୁମାନ ଭଳିଆ ଜାମ୍ବବ ସେଇ ଇଏ ସୁଗ୍ରୀବ।
ଧୀରେ ଧୀରେ ଲିପି ପାଇଗଲାଣି।
ଲୋପ ପାଇଯାଇଛି ଆଉ।
ଆଉ ପ୍ରାୟତଃ ଆମର ସରକାରଙ୍କ ଅବହେଳା ଯୋଗୁଁ କିଛି ମାନେ ଏଇ ଯେଉଁ ଏତେ ସୁନ୍ଦର ଆମର ଜାଗାର ଡେଭଲପମେଣ୍ଟ ବି ହେଇପାରିନାହିଁ। ଆପଣ ଦେଖିପାରୁଥିବେ, ଏପଟେ ଇଏ ହେଲା ଆମର ରାବଣ ଛାୟା କୁହାଯାଏ।
ରାବଣ ଛାୟା।
ତାର ଆସିବା ପାଇଁ ଆଗରୁ ଯେଉଁ କାର୍ଯ୍ୟ ହେଇଥିଲା, ସିଏ ଅଧଭଗ୍ନ ହେଇକି ପଡ଼ିଛି, କିଛି ସୁବିଧା ନାହିଁ। ସେଇଥିପାଇଁ ଏଗୁଡ଼ାକ ଧୀରେ ଧୀରେ ବିଲୁପ୍ତ ହେଇଗଲାଣି, ନିଭିଗଲାଣି, ତାର କିଛି ପ୍ରୋଟେକ୍ଟ ନାହିଁ। ଆଉ ଆଗରୁ ସେଇଟା
ଏବେ କରିଛନ୍ତି।
ହଁ, ଏଇଟା ଦେଖିପାରୁଥିବେ, ଏଇ ସାଇଡ଼ରେ ସାଇଡ଼ରେ ହଁ, କରଟା କଟା ଯାଇଛି।
ଯୋଉ କରଟା କଟା ହୋଇଛି।
ଏଗୁଡ଼ାକ ସବୁ ସେ ଯୁଗରେ ହେଇଛି।
ହେଇଛି।
କାହିଁକି ନା ଏ ଭିତରକୁ ପାଣି ପଶିବ ନାହିଁ, ହଁ, ନର ଲୋକ ସବୁ ଆସିକି ଦେଖିବେ ମାଙ୍କର।
ନର ଲୋକ ଦେଖିବେ।
ହଁ, ଯେତେ ସବୁ ଏଠି କାହାଣୀ ସବୁ ପ୍ରତିବିମ୍ବ ସବୁ ଏଠି ଲିପିବଦ୍ଧ ସବୁ ହେଇକି ଅଛି, ସେ ଦେଖିବେ ବୋଲି ତାକୁ କରାଯାଇଥିଲା। କିନ୍ତୁ ଧୀରେ ଧୀରେ ଇଏ ଲୋପ ପାଇଗଲାଣି, ଭାଙ୍ଗିଗଲାଣି ସବୁ।
ଲୋପ ପାଉଛି,
ଆଚ୍ଛା, ୟା ଉପରେ ଆଉ କିଛି ଅଛି କି?
ନାଇଁ ତ ବାପା, କିଛି ନାହିଁ।
ନାଇଁ?
ନାଇଁ, ଆଉ ଉପରେ କିଛି ନାହିଁ ବାପା। ଏଟା ଶୂନ୍ୟ ରଥ ଆଡ଼ିକିଏ ଉଠାରେ।
ଏଇଟା ଭିତରେ ଧାନ ତୋଷ ବାହାରେ ହଁ, ଏହା ସବୁ ଆଗ କାଳ ଏଇଟା।
ବାହାରୁଛି। ବାହାରୁଛି। ହଁ, କୋ ଯୁଗର କଥା ବାପା ଏକା ଦେଖ।
ହଁ।
ଦେଖ।
ଏଇଟା ଏଇଟା ଏଇଟା
ଧାନ ପରା ଦେଖ।
ତ ସବୁ ଭାଙ୍ଗିକି ଦେଖ, ଜଣା ପଡ଼ିବ।
ଦେଖ।
ଅଛି, ଏଇଟା ଜଣା ପଡୁଛି ବି।
ଅଛି ପରା, ଏଟା ନାଇଁ ଭାଙ୍ଗି ପାରିବା।
ନାଇଁ ଭାଙ୍ଗି ପାରିବା ନା?
ହଁ, ସେତିକିରେ ଭାଙ୍ଗିବା। ହଁ, ଭାଙ୍ଗ, କେତେ ଟାଣ।
ପଥର ଭଳିଆ ପୁରା ହେଇଛି ନି?
ଦେଖ।
ହେଇନି?
ଦେଖ କେମିତି ବାହାରୁଛି।
ତୁଷ ମାନେ ଇଟାଟାକୁ ପୋଡ଼ିଲା ପରେ ବି ଧାନ ରହିଛି।
ରହିଛି। ତାଙ୍କର ଆଜ୍ଞା ଆଉ ପ୍ରଭୁଙ୍କର ବାପା ଆଉ। ହଁ, ମା ଜଗତ ଜନନୀ ଆଉ।
ଏ ସବୁ ଗୋଟେ ଗୋଟେ ଇତିହାସ ଜିନିଷ।
ଇତିହାସ ଜିନିଷ ବାପା। ହଁ, ରହିଛି ଆଉ ସବୁ, ଆଉ ସବୁ ଥିଲେ ବାପା କାରିଗର। ହଁ, ଏ ଜାଗାରେ କାରିଗର ବି ଥିଲେ ନା?
କାରିଗର ଥିଲେ। ତାପରେ ଏଗୁଡ଼ାକ ସବୁ ହେଲା ମାଙ୍କ ହଁ, ସବୁ ଗୋଟେ ଗୋଟେ ଲୀଳା।
ତାଙ୍କର ଆଶ୍ରମ। ଲୀଳା।
ମାଙ୍କ ଲୀଳା।
ଲୀଳା।
ଇଏ ମାଙ୍କର ହଳଦୀ ବାଡ଼ି।
ହଳଦୀ ବାଡ଼ି, ହଁ, ହଳଦୀ ବାଡ଼ି ବି, ରାନ୍ଧୁଣୀ ଖନ୍ଦା ବି।
ଆଚ୍ଛା।
ହଁ, ଏଟା ରାନ୍ଧୁଣୀ ଖନ୍ଦା ବି କୁହାଯାଏ ବାପା।
ଆଚ୍ଛା।
ଏଟା ହଳଦୀ ବାଡ଼ି ତାଙ୍କର।
ରାନ୍ଧୁଣୀ ଖଞ୍ଜା, ହଳଦୀ ବାଡ଼ି।
ହଁ, ତାଙ୍କର ଆଜ୍ଞା। ଆଉ ଏଇଟା ତାଙ୍କର ଆଶ୍ରମ ବାପା। ଏଇଠି ବଡ଼, ସେଠି ତ ରହିଲେ।
ହଁ।
ସେଠି ହଁ, ଦେଖ ବାପା।
ଏଠି କ'ଣ କ'ଣ କରାଯାଏ?
ଏ ବାପା, ଏଠି ବଡ଼ ହେଲେ ପୁରା ସେଠି ତ ଅନ୍ତୁରି ହେଇକି ଜାଣିଲେ ମା। ତାପରେ ବାଲ୍ମୀକି ଧରିକି ପଳାଇଲେ ଏଠିକି ଆଶ୍ରମକୁ। ସବୁ ତପ କରିକିରି ବଡ଼ ବାଡ଼ କଲେ, ଲବକୁଶଙ୍କୁ କରିକିରି ବିଦ୍ୟା ଶିଖେଇଲେ। ସେଟା ମାନେ ନର ଲୋକ ନାହିଁ ନା ସେତେବେଳେ ବାପା। ଆମେ ପରେ ଦେବଗଣ ମାନେ ଥିଲେ ଏଠି ତପ କରନ୍ତି।
ଏଠି କିଛି ଲେଖାଯାଇଛି ବୋଧେ?
ହଁ ଆଜ୍ଞା, ଲେଖି ଦେଇଛନ୍ତି ବାବା, ଲେଖି ଦେଖିନି ଉଠେଇଲେ।
ଇଏ ଆଗରୁ ଲେଖା ହେଇଛି ନା?
ନାଇଁ, ଏ ପରେ ଦେଇଛନ୍ତି।
ଆଚ୍ଛା।
ହଁ, ଆଗରୁ ଲେଖା ଅଛି ଯେ ବାପା, ଦେଖେଇଦେବି।
ହଁ।
ଦେଖ ବାପା, ଏମିତି ଜିନିଷରେ ରହିଥିଲେ ସିଏ। ଝଡ଼ ବର୍ଷା ପବନ ମେଘ ପବନ କିଛି ନାହିଁ ବାପା, ଏଠି ଅକାଲ କଲ ଆଉ ଅଜ୍ଞାନୀ ଆଉ ଆଶ୍ରମ ଆଉ ଏମିତି ଜିନିଷ ରହିଛି ବାପା, ସବୁ ଇତିହାସ ଜିନିଷ। ସେଇଠିକି ଯିବା ବାପା। ଏଇଟା ପାଚେରୀ ବାପା, ଏଇଟା ଗୋଡ଼େଇଥିଲେ।
ଇଟା ସବୁଆଡ଼େ ଅଛି।
ହଁ।
ଯୋଉ ଜାଗାରେ ଦେଖିବେ ସେଇ ଜାଗାରେ ଇଟା
ଇଟା ରହିଛି।
ସେ ଜଙ୍ଗଲ ଫଙ୍ଗଲ ସବୁଆଡ଼େ ନାଇଁ?
ହଁ।
ଏ ପରେ ଜଙ୍ଗଲ ହେଇଯାଇଛି ଆଉ।
ସେ ପାଠ ପକେଇ ପକେଇ ଇଏ ରତ୍ନାକର, ଦସ୍ୟୁ ରତ୍ନାକର ବାପା ସେଠି ପାଠ ଶିଖେଇଥିଲେ ବି ଦେଖେଇଦେବି। ସେ ଖଣିଟା ଅଛି, ପଥର ଗୁମ୍ଫା ଘର, ତାଙ୍କର ସ୍କୁଲ ଘର, ସେ ରୁହନ୍ତି।
ଆଚ୍ଛା।
ଆଶ୍ରମରେ ଯେ ତାଙ୍କର ଦେଖେଇଦେବି, ସେ ଜାଗାଟା ବି ଦେଖେଇଦେବି, ସେଇଠି ଅଛି ପାଠଶାଳାରେ।
ସେଠି ଲବ କୁଶ ପାଠ ପଢ଼ୁଥିଲେ।
ହଁ, ପାଠ ପଢ଼ୁଥିଲେ। ହଁ, କ'ଣ ଧନୁର୍ବିଦ୍ୟା କି କ'ଣ ବିଦ୍ୟା କି ଉଡ଼ାଣ ବିଦ୍ୟା ବାପା କି ଧନୁଷର ପରୀକ୍ଷା କରିକି ମାଷ୍ଟର ଶିଖେଇଥିଲେ ଜ୍ଞାନ। ଆମେ ଯେମିତି ଅ ଆ ଖ ଖ ଗ ଘ ମା ଶିଖୁଛେ ନା ନାଇଁ, ସେଇଗୁଡ଼ା ବି ଶିଖେଇଥିଲେ ନା ଦେବଗଣମାନଙ୍କୁ। ସେ ଶିଖେଇଥିଲେ ବୋଲି ସିନା ଆମେ ଦେଶ ଦେଶ ନା ଚାଲିଛେ ପାଠ ବୈଜ୍ଞାନିକ ନାଇଁ ନା? ହଁ, ଏ କଥା ବି ମୋର ଚିନ୍ତା ଅଛି ବାପା, ମୁଁ ଭାବୁଛେ, ମୋର ଆତ୍ମା ଡାକୁଛି ଯାହା ମୁଁ କହୁଛି ସେଇଆ। ଆଉ ମୁଁ ପାଠ ସାଠ ଟିକେ ପଢ଼ିନାହିଁ ବାପା, ମୂର୍ଖ ଲୋକ, ସତ କଥା ଆଉ। ହଁ।
ଏ ଆଶ୍ରମଟା ବାପା, ଏଇଟା ତାଙ୍କର ବାଲ୍ମୀକି। ସେଇଟା ଦିଗିଧରା ବନ, ସେଇଟା ଦିଗିଧରା ଚକ ବାପା।
କୋଉଟା, ସେପଟେ?
ହଁ, ସେଇଟା। ଆଉ ଖଣ୍ଟ ରହୁଥିଲେ ଦଶୁ ରତ୍ନାକର। ଖଣ୍ଟ ପିଟି ପିଟି ଯେ ଚୋରି ନାରୀ କରନ୍ତି। ବାଲ୍ମୀକି। ସେଠୁ ଟଣିବଡ଼ା ଆସିକି ଟଣ୍ଡ କରନ୍ତି। ଟଣିବଡ଼ା ବୋଲି ଗାଁ ଅଛି, ଗାଁଟେ ମଝିରେ। ତାପରେ ଏଇଟା ଦିଗିଧରା ଚକ, ସେଇ ଗଛ ଦେଖାଯାଉଛି ବଡ଼ ଗଛ, ସେଇଟା ହେଲା ଦିଗିଧରା ଚକ। ସେଇଠି ଥାଇକିରି ବାପା ଦଶ ରତ୍ନାକର ବାରନ୍ତି। ବାଲ୍ମୀକି ଆଶ୍ରମଟା ନାଟା। ଦେବଗଣ ମାନେ ସେଦିନ ଆମେ ନରଲୋକ ପରେ ସୃଷ୍ଟି ହେଇଛେ ନା। ହଁ, ଏଠି ସେଠୁ ଆସିକିରି ବାପା ବ୍ରହ୍ମା ବି ଏଠି ରହିଲେ। ଦେଖ, ଏଇଟା ବ୍ରହ୍ମାଙ୍କର ଆସନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗତ ଉଦ୍ଧାର କର ପ୍ରଭୁ। ଏଇଟା ବ୍ରହ୍ମା ବାପା। ଆଉ ଏଠି ମୋହିନୀ ସେବକ, ଏଠି ଚାବି ପଡ଼ିଥିବ ବାପା। ପ୍ରଭୁ ବ୍ରହ୍ମା ଭଗବାନ ପ୍ରଭୁ ଜଗତ ଉଦ୍ଧାର। ତୁ ତୋର ନାଁ ବିଖ୍ୟାତ ଯାଉ ପ୍ରଭୁ ବ୍ରହ୍ମା। ଦେଖ ବାପା, ଚାରି ମୁଖ, 1 2 3 4, ଚାରି କରକୁ ଚାରି ମୁଖ ବ୍ରହ୍ମାଙ୍କର। ଦେଖ ବାପା, ଏଇଟା ଚନ୍ଦନ ବାପା, ସେଇଟା ବଡ଼ ପେଡ଼ିଟା, ଚନ୍ଦନ ପେଡ଼ି ବ୍ରହ୍ମାଙ୍କର।
କୋଉଟା?
ଏଇଟା।
ପଛପଟେ ଯୋଉ?
ହଁ, ସେଇଟା ଚନ୍ଦନ ପେଡ଼ି, ବ୍ରହ୍ମା ଚନ୍ଦନ ପିନ୍ଧନ୍ତି। ହଁ, ଏଇଟା ବାପା ଚନ୍ଦନ ତାଙ୍କର।
ସେ ପଛପଟେ ଯିଏ ଅଛନ୍ତି ସେ?
ସେ ହାତୀ, ପାଟ ହାତୀ।
ପାଟ ହାତୀ ନି?
ହଁ।
ବ୍ରହ୍ମାଙ୍କର ପାଟ ହାତୀ।
ପାଟ ହାତୀ ରହିଛନ୍ତି। ଆଉ ଯିବା, ତାଙ୍କର ଚନ୍ଦନ ପେଡ଼ିଟା ବୁଲିଦେବା ବାପା। ଆସ, ଚନ୍ଦନ ପେଡ଼ିଟା ଭଗବାନଙ୍କର ବୁଜିଦେବା। ଏଇଟା ବାପା ଭଗବାନଙ୍କର ଚନ୍ଦନ। ପ୍ରଭୁ ଜଗତ ଉଦ୍ଧାର କର ପ୍ରଭୁ, ତୋର ନାମ ବିଖ୍ୟାତ। ଏଇ ଗଛ ବି ବାପା ଆମେ ଲଗେଇ ନାହିଁ, ତାର ଉଠିଛି।
ଏ ଯୋଉ ବେଲ ଗଛ।
ବେଲ ଗଛ। ହଁ, ବ୍ରହ୍ମାଙ୍କର ଆସନ ପାଖରେ ବାପା ତାର ଗଛ ଉଠିଛି। ଏଇଟା ସବୁ ତାଙ୍କର ଆସନ ବାପା ବ୍ରହ୍ମାଙ୍କର। ଦେଖ, ଯାଉଛୁ ଭଗବାନ। ଆସିଲା, ଦେଖିଦେ। ଦେଖ, ହଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗତ ଉଦ୍ଧାର କର ପ୍ରଭୁ, ହେ ଜଗତ ଉଦ୍ଧାର କର ବ୍ରହ୍ମା, ହେ ଠାକୁରେ ଜଗତ ଉଦ୍ଧାର କର ପ୍ରଭୁ। ଓଁ ଶାନ୍ତି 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 ଶାନ୍ତି। ପ୍ରଭୁ ଜଗତ ଉଦ୍ଧାର କର ପ୍ରଭୁ। ପାଷାଣ ହୋଇ ଯେଉଁ ରହିଛ କଳି ଯୁଗରେ, ସତ୍ୟ ଯୁଗରେ ନବତାର ନବେ ପ୍ରଭୁ। ଗୋଟେ ଅଙ୍ଗ ଆଉ ଏକ ଚାରି ମୁଖ ଆଉ ଜଗତରେ ଆଉ କିଏ ରହିଲେ? ତମେ ନି ପ୍ରଭୁ ବଡ଼ ଠାକୁର ରହିଲ ସେ ଭଗବାନ।
ଏ ହସ୍ତିଙ୍କର କ'ଣ ନାଁ ଥିଲା ଆଜ୍ଞା?
ଇଏ ପାଟ ହାତୀ, ପାଟ ହାତୀ ଆଉ। ହଁ, ପାଷାଣ ହେଇଯାଇଛନ୍ତି ଆଉ ହେଲେ ବ୍ରହ୍ମା ରହିଛନ୍ତି।
ଆଉ ସେପଟେ ଯୋଉ ରହିଛି?
ଏ ଚନ୍ଦନ ବାପା।
ସେଇ
ହଁ, ଚନ୍ଦନ ପେଡ଼ି, ସେଟା ଭଗବାନଙ୍କର ଚନ୍ଦନ ପେଡ଼ି। ବ୍ରହ୍ମା ଶ୍ରୀ ସୁନ୍ଦର ପିନ୍ଧନ୍ତି ନାଇଁ ମା? ହଁ ବାପା, ଚନ୍ଦନ ପିନ୍ଧନ୍ତି ବ୍ରହ୍ମା। ଏଟା ତାଙ୍କର ଆସନ। ଓ ବଢ଼ିଆ ହେଇଛି ବାପା। ଖାଲି ନାମ ଖାଲି ଗାଇଦେବା ବାପା ପ୍ରଭୁ ଜଗତ ଉଦ୍ଧାର।
ଇଏ ହେଉଛି ଆଶ୍ରମ।
ଆଶ୍ରମ ଏଇଟା ପାଠଶାଳା, ସ୍କୁଲ ଆଉ।
ସ୍କୁଲ।
ହଁ, ସୀତା ମାଙ୍କର ଏଇଟା ଲବ କୁଶଙ୍କର ସ୍କୁଲ ବାପା। ଆସ ସବୁ ଦେଖ। ଏଇ କ'ଣ କିଏ ସିଲଟ ଏ ଯୁଗରେ ବାପା ସିଲଟ ତ ନାହିଁ ଏଇନା, ଖାତା କଲମ।
ଖାତା କଲମ।
ସେତେବେଳେ ତ ସିଲଟ ହେଇନଥିଲା ଭଗବାନଙ୍କର। ହଁ, ଏଇଗାନି ସିଲଟ ନା ନାହିଁ? ଏଇଟା ହେଲା ସିଲଟ। ଏଇଠି ଆଗେ ଦେଖ ପ୍ରଭୁଙ୍କୁ ଏଇଠି ଏଇଟା ହେଲା ସିଲଟ। କ'ଣ ଲେଖିଛନ୍ତି ବାପା ଦେଖ। ଏଇଟା ଗୋଟେ ପାଠଶାଳା। ପ୍ରଭୁ ଜଗତ ଉଦ୍ଧାର କର ପ୍ରଭୁ। ଦେଖିବା, ଏଇଟା ଗୋଟେ ପାଠଶାଳା। ଯିଏ ଯୋଉଠି ବସିଲା ବାପା ସ୍କୁଲରେ ଆଉ। ହଁ, ସବୁ ଦେଖେଇଦେବା, ସବୁ ଆ ନିଜ। ଏଇଟା ଗୋଟେ ସବୁ ବୁଲି ବୁଲି ଦେଖିଦେବା ବାପା। ଓ ବୁଢ଼ା ଲୋକ। ହଁ।
କୋଉଟା?
ଏଇଟା ଗୋଟେ ବାବା ଅଛି ଲୋ ପୁଅ, ସେ ଦେଖି ଉଠେଇବା, ସବୁ ପାଇଯିବା। ହଁ।
ଏ କୋଉ ଭାଷାରେ ଲିପି
ଲେଖିଛନ୍ତି ବାପା କେମିତି ଜାଣିବା ବାପା? ବାଲ୍ମୀକି ଯାହା ଲେଖିଛନ୍ତି ଦଶରଥନାଙ୍କର ମାଷ୍ଟର ଆଉ। ଆଜିକାଲି ଯେମିତି ମାଷ୍ଟର କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଲେଖୁଛ ନା ନାହିଁ?
ହଁ।
ମା ବାପା ଏମିତି ସବୁ ନାଁ ସେମିତି ଲେଖିଛନ୍ତି ଆଉ। ସବୁ ଦେବଗଣ ମାନେନି ଆଉ। ହଁ, ଏଇଆ ତାଙ୍କର ଆଶ୍ରମ। ଦେବା।
ଏସବୁ ଲିପି ହେଇକି ରହିଯାଇଛି ଆଉ।
ହଁ, ଲିପି ରହିଯାଇଛି ବାବା। ସିଏ ବି କ'ଣ ହେଇଥିବ ଯେ ବାପା, ସବୁ ତାଙ୍କର ଆଜ୍ଞା, ଆଉ ଆମେ ଆଉ କ'ଣ କହିବା ନର। ହଁ ବାପା। ଇଏ ବି ଗୋଟେ ସିଲଟ ନା? ଇଏ ଗୋଟେ ସିଲଟ, ସବୁ ଜିନିଷ ରହିଛି ବାପା। ହଁ, ଆସ ବାପା ଇଆଡ଼େ।
ଅଛି, ହଁ।
ହଁ, ଲେଖା ବାପା, ଇଆଡ଼େ ବେଶୀ ଅଛି ଭଲ। କଳି ଯୁଗ ପରାରେ କିଏ କାହାକୁ ପିଟିଲେ ମନା କରିପାରିବା? ଆନିଲ ବାପା, ଏଟା ଗୋଟେ ଗାରେଇ ଦେଇଛନ୍ତି ଏଇଟା ବାପା, ଏଇଟା ଗୋଟେ। ଏଟା ସବୁ ପାଠ ଅଛି ରେ, ହେଲା ଜାଣିପାରି କେନେ ଆମେ।
ଏତେ ପୌରାଣିକ ଜିନିଷ ଅଛି, କିନ୍ତୁ କିଛି ବଦମାସ ଲୋକ ଆସିକି ତାଙ୍କ ନାଁ ଲେଖି ଦେଇଛନ୍ତି।
ଗାରେଇ ଗୁରା ଦଉଛନ୍ତି।
ଗାରେଇ ଦଉଛନ୍ତି।
ଏଇଟା ଗୋଟେ ବାପା, ଏଟା ଗୋଟେ ନେ ପାଠ ବା ଦେଖନ୍ତୁ। ଏ ସବୁ ପାଠ ବାପା, ସେଇଟା ଗୋଟେ, ଏଇଟା ଗୋଟେ ଦେଖିରି। ଏଗା ସବୁ ଲେଖିଥିଲେ ରେ, ଆମକୁ ଜଣା ପଡ଼ିକେ ନାହିଁ। ଠାକୁର
ଧୀରେ ଧୀରେ ଏଠି କିଏ ଘଷି ବି ଦେଇଛନ୍ତି।
ହଁ ଲୋ, ଆଜ୍ଞା, ଘଷି।
ଘଷି ଦେଇଛନ୍ତି, ନାଁ ଲେଖି ଦେଇଛନ୍ତି।
ଏ ଆଗରୁ ବହୁତ ମୂର୍ଖ ଥିଲେ ଲୋ, କହିଲେ କ'ଣ ହବ ରେ, ଇନା ଶିକତ ହେଇଗଲେନି, ଇନା ଆଉ ଢୋକେଇକେ ଦେଇକେ ନାହିଁ। ଯୋଉ ଗାଡ଼ି ଅଛନ୍ତି ଏଇଟା ଗୋଟେ।
ଆଗରେ ସବୁ ଏଗୁଡାକ ଇଏ ଘଷି ଘୁଷା ଦେଇଛନ୍ତି ଆଉ।
ଘଷି ଘୁଷା ଦେଲେ ଆଉ।
ସବୁ ପ୍ରାୟ ସବୁ ପଥରରେ ଲେଖା ହେଇଛି।
ଲେଖା ହେଇଛି ବାପା, ହେଲେ ଆମକୁ ଜାଣିପାରିକେନି ଆଉ, ଯେତିକି ଦୁଶୁଛି ନୟନରେ ସେତିକି କହିବା ଆଉ, ନାଇଁ ନା? ହଁ, ଏଟା ଏଇ ପାଠଟା ନା ଦେଖ, ଏଟା ବି ଲୋପ ପାଇଗଲାଣି, ଯୋଉ ଯେମିତି ଦୁଶୁଛି ଆଉ। ଏଟା ବାପା ଏରିଆଡ଼େ ଏ ସବୁ ସିଲଟ ଗାରେ ବା।
ଏ ସବୁ ସିଲଟ ନାଇଁ?
ସିଲଟ ବାପା, ହଁ ଲୋ।
ତାଙ୍କର ପାଇଁ ସିଲଟ ଥିଲା ଆଉ।
ହଁ, ସିଲଟ ଥିଲା ଠାକୁର ମାନଙ୍କୁ ନା। ଏଇନା ଆମର ଦାଦା ଆଗରେ ବାହାରିଲା ଆମର ସିଲଟ। ହଁ, ସେ ନାତି ମାନଙ୍କୁ ଏଇ ଇଏ ନାଇଁ ଲୋ, କାଳି ଗୋଟେ ଡର ଦଉଥିଲେ, କଲମ।
ସେଇଥିରେ ଜୁଏ ଜୁଏ ଲେଖା ଯାଉଥିଲା। ଏ ଜ୍ଞାନ ଦଉଥିଲେ।
ଜ୍ଞାନ ଦଉଥିଲେ ବାଲ୍ମୀକି ଆଉ ଋଷିନି ଆଉ ସେ ଦଶରତ୍ନାକର ଆଉ। ରାମ ରାମ କରୁ କରୁ ମରା ମରା କଲେ, ଦଶରତ୍ନାକର ବାଲ୍ମୀକି ସାଜିଲେ। ସେ ହୁଙ୍କା ସାଜିଲେ ଆଉ ବାଲ୍ମୀକି ଆଉ ସେ ତାଙ୍କର ଏରିଆ ନାଟକ ସେ ବାଲ୍ମୀକି ଋଷି କରନି। ଏଟା ଆମର ନାହିଁ। ଦେବଗଣ ଥିଲେ ବାପା ସେତେବେଳେ ଆଉ।
ଏଟା ପାଠଶାଳା ତାଙ୍କର ଥିଲା, ଆଶ୍ରମ ଥିଲା, ଆଶ୍ରମର ପାଠଶାଳା।
ହଁ, ପାଠଶାଳା। ଏ ଜିନିଷ ରହିଛି, ଇତିହାସ ଜିନିଷ ବାପା। ହଁ, ଚାଲ ଯିବା ବାପା, ସେଟା ଦେଖିଯାଏ ଟିକେ ପାଠଶାଳା, ସେଟା ଲେଖି ଦେଇଛନ୍ତି କେତେ ମସିହାରେ କ'ଣ ହେଇଥିଲା। ହଁ, ସେଟା ବି ଟିକେ ଛାଡ଼ିଦେ ଆଉ ମିଶେଇକିରି ନିକିରେ। ଏଇ ଯୋଉ ପାହାଡ଼ ଦେଖାଯାଉଛି, ହଁ, ସେଟା ହେଲା ପାଇମାଣ୍ଡ। ତା ଆଗକୁ ବାପା ଫୁଲ ବାହାଳି।
ଆଚ୍ଛା, ସେଠି କଣ କଣ ହଉଥିଲା ସେଠି?
ଫୁଲ ବାହାଳି ବୋଇଲେ ସେଟା ଫୁଲର ଗଦା ସବୁ ଚାଷ ହଉଥିଲା ଭଗବାନଙ୍କର, ମା ଜଗତ ଜନନୀ ଆଉ ଫୁଲ ଚାଷ ଆଉ ସେଠୁ କୁହାହେଲା ଫୁଲ ବାହାଳି। ସେ ନାସାଟା ହେଲା ଫୁଲ ବାହାଳି।
ଆଉ ସେପଟେ ନାଗଫେଣୀ।
ନାଗଫେଣୀ ସେପଟେ ରହିଲେ ଜରାସଣ୍ଢ ବାପା, ସେଟା ଜରାସଣ୍ଢ। ତାପରେ କୁକୁଡ଼ା ଗୁଡ଼ା ବାପା, କୁକୁଡ଼ା ବି ଅଛନ୍ତି ଆଗ କାଳର। ସେଠୁ ପଳେଇଲେ ପୂର୍ବକୁ, ସେ ଦିଗକୁ ଉତ୍ତର କୋଣକୁ ରହିଗଲେ ଇଏ ନାଗଫେଣୀ। ସେଠୁ ସେ ଦିଗକୁ କୁମାର କୁମାରାଣୀ ରହିଲେ ବାପା। କୁମାର ବୁଢ଼ା କୁମାରାଣୀ ବୁଢ଼ୀ। ସେଠୁ ସମତ ରାୟ ରହିଲେ। ସେ ଯୋଉ ବଡ଼ ପାହାଡ଼ ଯିବା ବାପା ବୋଲୁଥିଲ ନାଇଁ ନା, ସେଟା ହେଲା ସମତ ରାୟ, ସେ ଗୋଟେ ଦେବଗଣ, ବିରାଟ ଦେବଗଣ। ତାପରେ ବାପା ସିଆଡ଼ୁ ଫେରିଗଲେ ବ୍ରାହ୍ମଣ ବାମୁଣୀ। ବ୍ରାହ୍ମଣ ବୁଢ଼ା ଯାଉଥିଲେ, ରାତି ମା ସବୁ ଆଇଥିଲେ ସୀତା ମାଙ୍କୁ ପୂଜା କରିବା ପାଇଁ ବାପା। ଆଉ ରାତି ପାଇଗଲା, ମା କହିଲା, ମନା କଲା, ମୁଁ ବ୍ରାହ୍ମଣ ହାତରେ ପାଣି ପାଇବିନି, ମୁଁ ସହର ହାତରେ ରହିବି କି କନ୍ଧ ହାତରେ ରହିବି। ଏ କଥା କହିକିରି ମା ଶବର ହାତରେ ରହିଲେ ମା ଜଗତ ଜନନୀ। ବ୍ରାହ୍ମଣ ବୁଢ଼ା ରାତି ପାଇଯାଇଛି ବାପା, ସିଏ କଳି ଯୁଗରେ ପାଷାଣ ହେଇଛନ୍ତି ଆଉ ସତ୍ୟ ଯୁଗରେ ସିଏ ଅବତାର ନେବେ ବାପା। ଏଠି ବ୍ରହ୍ମାଙ୍କର ପାଖରେ ମୁଁ କହୁଛେ।
ଗୋଟେ ଯୋଉ କହିଲେ ଧାନ।
ହଁ, ଧାନ ଚାହାରା ଯେ ବାପା, ସେଟା ଗୁଟି ଗୁଟି ପଡ଼ିଛି ଲୋ। ଯେ ସେ ତମକୁ ଦେଖେଇକି ଲୋକ ନେଲେ ସିନା ତୁ ଉଠେଇବୁ।
ସେଠି ଆଉ କଣ କଣ ଅଛି? ଧାନ
ଚାରା, ଧାନ ଚାହାରା, କୁକୁଡ଼ା ଗୁଡ଼ା ସେ ନାଗିକି ରହିଛି। ଆଉ ଧାନ ପୁଡ଼ୁକ ବି ବାପା, ସେଇଆ ତୁ ବିଶ୍ୱାସ ଗଲେ ସେଇଆ ସତ୍ୟ ଯୁଗରେ ପୁଡ଼ା। ଆମକୁ କଳି ଯୁଗରେ ପଥର ଦେଖାଯାଉଛି ଆଉ ସେଟା ନହେଲେ ପ୍ରକୃତିରେ ଧାନ ପୁଡ଼ା ଗାଛ। ହଁ।
ନଦୀର ନାଁ କ'ଣ?
ସରଜ ନଦୀ। ସୀତା, ହଁ, ସୀତା ନଦୀ ବୋଲନ୍ତି ଯେ ମୁଁ ସରଜ ନଦୀ ମୋର ପୁରାଣ ଶାସ୍ତ୍ର ଅନୁସାରେ ମୁଁ ଦେଖୁଛି, ଲକ୍ଷ୍ୟ କରୁଛି।
ପୁରାଣ ଶାସ୍ତ୍ରରେ ଏଟା ସରଜ ନଦୀ ଅଛି।
ହଁ, ସରଜ ହଁ, ନାମିତ।
ନାମିତ ହେଇଛି। କିନ୍ତୁ ଆମେ ଲୋକମାନେ ସମସ୍ତେ ସୀତା ନଦୀ ଆଉ।
ଆମେ କହୁଛୁ ସୀତା ନଦୀ ଆଉ ସୀତା ନଦୀ ଆଉ, ନହେଲେ ଏଟା ସରଜ ନଦୀ।
ସୀତା ନଦୀ ବି ବହୁତ ରହସ୍ୟ।
ହଁ, ରହସ୍ୟ ବି ଅଛି ବାପା। ସତ୍ୟ ଯୁଗରେ ଥିଲା ଡଙ୍ଗା। ସେ ଡଙ୍ଗାରେ ତମକୁ ନା ଦେଖେଇ ଦେଇଛି ଗଲାବେଳେ।
ଆଚ୍ଛା।
ସେଇଠି ଚାଲ, ସେ ମନ୍ଦିରରେ।
ସେ ଡଙ୍ଗା ସେଇଠି ଅଛି?
ହଁ, ଅଛି। ପ୍ରକୃତିର ବାପା ଠିକ କହୁଥିଲା ବୋଲି। ସେଇଟା ବାପା ରହିଲା ନାଗଫେଣୀ।
ଆଚ୍ଛା।
ତାପରେ କୁମ୍ଭାର କୁମ୍ଭାରାଣୀ, କୁମ୍ଭାର ବୁଢ଼ା କୁମ୍ଭାରାଣୀ ବୁଢ଼ୀ ବାପା ସେଇଠି ଅଛନ୍ତି। ଆଉ ମାଆଙ୍କର ସତ୍ୟବନ୍ଧ ଏଇଟା ସୀତା ମାଆଙ୍କର, ଏଇଟା ଭଣ୍ଡାର ଘର ବାପା ପୂର୍ବ ଦିଗରେ। ମା ଜଗତ ଜନନୀ ମା ଏଇଠି ଯିବା ଆସିବା କରୁଥିଲେ। ନା ଆମେ କଳି ଯୁଗରେ ବାପା ସବୁ ଘର ଦ୍ୱାର ବନେଇଦେନୁ। ଆଉ ଏଟା ମାଆଙ୍କର, ଏଟା ସତ୍ୟ ଯୁଗର କଥା। ବା ସୀତା ମାଆଙ୍କର ଡଙ୍ଗା, ଲବ କୁଶ ବସିକିରି ସୀତା ମା ଠାରୁ ସରଜ ନଦୀ ଯେତେବେଳେ ବଢ଼ି ଆଇଲା, ଜନ୍ମ ଅକାତ କାତ ପାଣି ଆଣିକିରି ମାଆକୁ ରଖିଲେ ଆଶ୍ରମରେ। ଏଠି ସବୁ ତାଙ୍କର ଆଜ୍ଞା। ଆଉ ଏଟା ମାଆଙ୍କର ପ୍ରଭୁ ସତ୍ୟ ଯୁଗର ଡଙ୍ଗା ବାପା ଏଟା ରହିଛି ମା ଜଗତ ଜନନୀ।
ତ ଆମର ଏଠି ମାଆଙ୍କ ପାଖକୁ ଆସିଲେ ଯାହାର ପିଲାପିଲି ହେଉନଥିବେ, 5 ବର୍ଷ 10 ବର୍ଷ ମ୍ୟାରେଜ୍ ପରେ ବି ଆସିଲା ପରେ ଏଠି ପିଲାପିଲି ହେବେ ନ ହେବେ, ଆମର ପୂଜକ ଯିଏ ଅଛନ୍ତି ସିଏ କହିଦେବେ, ଜାଣିପାରିବେ ତାହେଲେ ପିଲାପିଲି ହେବେ କି ନ ହେବେ। ତାପରେ ଆମର ଏଇଟା ଗୋଟେ ଅଛି ଭୀମମୁଣ୍ଡାକୁ ରାସ୍ତା। ଏଇଟା ପଥର ଗୁମ୍ଫା ବହୁତ ଅଛି।
ଭୀମମୁଣ୍ଡା କହିଲେ କ'ଣ ଆଜ୍ଞା?
ଭୀମମୁଣ୍ଡା କହିଲେ ଆମେ ତ ସାର୍ ଜାଣିପାରୁନୁ। ସେତେବେଳେ ଆମର ଯେତେବେଳେ ଆମେ ବୁଢ଼ା ବୁଢ଼ୀ ପାଖରୁ ଶୁଣିଛୁ, ବୁଢ଼ା ବୁଢ଼ା ବଡ଼ ବଡ଼ ଲୋକଙ୍କ ପାଖରୁ ଶୁଣିଛୁ, ଯଦି ଏଠି ଆମର ନୂଆଖିଆରେ ମଣ୍ଡା ସିଝେ ନାହିଁ। ତେଣୁ ଭୀମମୁଣ୍ଡାକୁ ରାସ୍ତା ପାଇଁ ହେଲେ ଏଇ ପଥର ଗୁମ୍ଫା ଦେଇକି ରାସ୍ତା ଯିବାକୁ ପଡ଼ିବ।
ଆଚ୍ଛା, ତ ଆମକୁ ଦେଖାନ୍ତୁ କେମିତି କ'ଣ ପଥର ଗୁମ୍ଫା।
ହଁ, ଦେଖେଇଦେବା ଆଜ୍ଞା ଗୁମ୍ଫାଟାକ।
କୋଉ ଜାଗା କ'ଣ ଟିକେ
ଏଇଠି ଯିବା, ଏଇଠି। ଏଇଠି ଆଜ୍ଞା ଜଣେ ବାବା ଆସି ରହୁଥିଲେ ଏ ଗୁମ୍ଫାରେ। ସେ ଫଳମୂଳ ଖାଇ ରହୁଥିଲେ।
ଆଚ୍ଛା, ଏଇ ସ୍ଥାନରେ ରହୁଥିଲେ?
ଏଇ ସ୍ଥାନରେ ରହୁଥିଲେ। ଏଇଟା ଆମେ ନିଜେ ଦେଖିଛୁ। ଆଉ ସେ ବାବା କୌଣସି କିଛି ନାହିଁ, ତାର ଫଳମୂଳ କେବଳ ବ୍ୟବହାର କରେ। ଅନ୍ୟ କିଛି କୌଣସି କିଛି ଖାଦ୍ୟ ଖାଇବାର ନାହିଁ।
ତ ସେ ବାବା ଏଇ ଗୁମ୍ଫାରେ ରହିଥିଲେ?
ଏଇ ଗୁମ୍ଫାରେ ରହୁଥିଲେ। ତାପରେ ଆଜ୍ଞା ଆମର ଏଇଟା ଗୋଟେ ଅଛି ବସ୍ ପଥର ଅଛି ଆଜ୍ଞା, ବସ୍ ଟାଙ୍ଗର କୁହନ୍ତି ଏଇଟା ଆଜ୍ଞା। ବସ୍ ଟାଙ୍ଗରକୁ ଆମର ଯିବା ପାଇଁ ରାସ୍ତା ଅଛି ଏଇଟାକ। ଏଇଟା ଆମର ବସ୍ ଟାଙ୍ଗରକୁ ଯିବା ପାଇଁ ଏଇଟା ଗୋଟେ ରାସ୍ତା ଅଛି। ବସ୍ର ଯେମିତି ଠିକ୍ ସେଇ ଟାଇପ୍ର ଅଛି ଏଇଟା ରାସ୍ତାଟାକ। ଆମେ ଏଇରେ ପଥର ଗୁମ୍ଫା ଦେଇକିରି ଆସିଲେ ଆଜ୍ଞା, ଆମେ ଆସୁ ଯାଇକିରି ଆମେ ଏଇଟାରେ ଗଲେ ଆମେ ବସ୍ ଟାଙ୍ଗର ଗୋଟେ ଅଛି ସେପଟେ। ତ ଏଇଟା ଜଙ୍ଗଲ ଅଛି, ବହୁତ ଜଙ୍ଗଲ ଥିଲା ତ ନଟା ବହୁତ, ତେଣୁ ଯାଇପାରନ୍ତି ନାହିଁ। ଆଉ ତାର ଆଗଟା ଆଜ୍ଞା ଦେଖନ୍ତୁ, ଗୋଟେ ଭୀମ ଅସୁର ମଣ୍ଡା। କେତେ ଢଳାଣର ଅଛି। ଏ ପଥରର ୱେଟ୍ ପ୍ରାୟ 20-30 ଟନ୍ ହେବ। କେତେ ଢଳାଣର ଅଛି ଆପଣ ମଧ୍ୟ ନିଜେ ଦେଖିପାରୁଥିବେ, ଜାଣିପାରୁଥିବେ।
ସେପଟେ ବର୍ତ୍ତମାନ ଯାଇ ହେବନି ନା?
ବର୍ତ୍ତମାନ ଯାଇ ହେବ ସାର୍।
କିନ୍ତୁ ଏଇ ଜଙ୍ଗଲ ଦେଇକି ଯିବା ପାଇଁ ପଡ଼ିବ?
ହଁ, ଏଇ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଆମେ ଏବେ ଏଇ ପଥର ଗୁମ୍ଫା ଦେଇକିରି ପଶିକିରି ଯିବା। ଆପଣ ଯଦି ଭୟ ନ କରିବେ ତାହେଲେ ତ ଆଜ୍ଞା ମୁଁ ଏ ପଥର ଗୁମ୍ଫା ଦେଇକିରି ନେଇଯିବି।
ତ ଚାଲନ୍ତୁ, ଏତେ ଦୂର ଆସିଛୁ ମାନେ ଦେଖିବା ଟିକେ।
ଠିକ୍ ଅଛି ଆଜ୍ଞା, ଆପଣ ଯଦି ସାହସ ଦେଉଛନ୍ତି ତାହେଲେ ଏଇ ପଥର ଗୁମ୍ଫା ଦେଇକିରି ଆମେ କେମିତି ଯାଉଛୁ ଟିକେ ଦେଖନ୍ତୁ। ମୋର ଟିକେ ଦୃଶ୍ୟଟା ଦେଖନ୍ତୁ ଆପଣ, କେମିତି ଗଳିକିରି ଯାଉଛୁ। ଆପଣ ଯଦି ଆସିପାରିବେ ତ ଆସନ୍ତୁ, ନହେଲେ ତ ଆଜ୍ଞା ଦେଖନ୍ତୁ, ଏଇଠି ଗୋରୁଣ୍ଡି ଘୁଷୁରିକିରି ଯିବା ପାଇଁ ପଡ଼େ ଆଜ୍ଞା। ପଡ଼ିଆ।
ରଖିଦେବା ବ୍ୟାଗ୍?
ରଖିଥାନ୍ତୁ। ଏଇଟା ହେଉଛି ଆଜ୍ଞା ବସ୍ ପଥରକୁ ଯିବା ପାଇଁ ରାସ୍ତା ଆମର। ଆଉ ଏଇଟା ଆଜ୍ଞା ଅଛି ଆମର ଭୀମମୁଣ୍ଡାକୁ ଯିବା ପାଇଁ ରାସ୍ତା। ଇଏ ତ ସାର୍ ଏଠି ଭାଲୁ ଫାଲୁ ବି ରହୁଛନ୍ତି ତ, ବାରହା ବି ରହୁଛନ୍ତି, ତେଣୁକରି ଆମେ ୟା ଭିତରକୁ ବି ଆମକୁ ବି ଯିବା ପାଇଁ ଭୟ ଲାଗୁଛି।
ଏଇ ରାସ୍ତା ଦେଇକି ଯିବା ପାଇଁ
ଯିବା ପାଇଁ ପଡ଼େ।
ଯିବେ ଆଉ ତାପରେ ଏଇ ସିନ୍ ଗୁଡ଼ାକ ନଦେଲେ।
ହୁଁ।
ଏଠି ପ୍ରାୟତଃ ଲୋକ ଯିବା ଆସିବା କରୁନାହାନ୍ତି କେହି?
ନାଇଁ ପରା।
ଆଗରୁ ଥିଲା।
ଆଗରୁ ଥିଲା। ଏ ଆମର ଅବହେଳା ସକାଶେ ଇଏ ହେଇଯାଇଛି। ଆଉ ଆଗଟା ତାର ପଛଟା ଏଇଠି ଉଠିକିରି ଭିତରେ ଗଡ଼ିକିରି ଯାଆନ୍ତି ଉପରକୁ। ପୁରା ପ୍ଲେନ୍ ଅଛି ଚଟାଣଟା।
ଏଇ ଟାଙ୍ଗର ଗୁଡ଼ାକ ପୁରା ପ୍ଲେନ୍ ଅଛି ଉପରେ।
ଉପରଟା ପ୍ଲେନ୍ ଅଛି। ବସ୍ ଟାଙ୍ଗର କୁହାଯାଏ। ଏଇଟା ହେଉଛି ଆଜ୍ଞା ଆମର ଅସୁର ମଣ୍ଡା। ଏଇଟା କେତେ ଢଳାଣରେ ଅଛି। ଏଇ ଇଆଡ଼କୁ ଆସିଲେ ଆହୁରି ଦେଖିବା। ଏ କଣ୍ଟା ଦେଇଛନ୍ତି ଆଜ୍ଞା, ତାର କଣ୍ଟା। ଏଇଠୁ ଦେଖନ୍ତୁ, ଏଇଠୁ କେତେ ଲାଗିଛି ଦେଖାନ୍ତୁ। ଏଇଟା ହେଉଛି ଆଜ୍ଞା ଭୀମଙ୍କ ଅସୁର ମଣ୍ଡା। ଆମ ଗାଁରେ ନୂଆଖାଇ ପର୍ବ ହେଲେ ମଣ୍ଡା କଲେ ଆମ ଗାଁରେ ମଣ୍ଡା ସିଜନ।
ଦେଖିପାରୁଥିବେ, ଇଏ ହେଉଛି ଭୀମଙ୍କର ଅସୁର ମଣ୍ଡା।
ଅସୁର ମଣ୍ଡା। ଏଠି ନୂଆ ଖାଇଲେ ମଣ୍ଡା ସିଜେ ନାହିଁ, ନୂଆଖାଇ ପର୍ବରେ।
ଏଇ ଯୋଉ ଗ୍ରାମରେ ନୂଆ ଖାଇ ପର୍ବରେ ମଣ୍ଡା ବନେଇଲେ ଜମା ସିଝେ ନାହିଁ। ତ ଇଏ ତାର ଗୋଟେ ପରମ୍ପରା ରହିଛି। ଏଟାକୁ ଭୀମଙ୍କର ଅସୁର ମଣ୍ଡା ବୋଲି କୁହନ୍ତି। ଆଉ ପୁରା ଦେଖିପାରୁଥିବେ, ପଥରଟା ଟୋଟାଲି ମାନେ 2 ଇଞ୍ଚ ବି ଲାଗିନି। ବହୁତ ବଡ଼ ପଥର, ପ୍ରାୟ 8-10 ଟନ୍ ହେବ ବୋଧେ ଆଜ୍ଞା। ଆସ, 8-10 ଟନ୍ରୁ ବେଶୀ ହେବ କି କ'ଣ, 30, ହଁ, ସେଇ ଭିତରେ ହେବ। ଆଉ ଏଇଟା ଗୋଟେ ମାନେ ରହସ୍ୟ ରହିଛି ଆମର ସୀତାବିଞ୍ଜରେ, ଯେଉଁଟାକି ପ୍ରାୟ ଲୋକମାନେ ଜାଣିନଥିବେ ୟା ବିଷୟରେ।
ନାଇଁ ସାର୍, ଜାଣିନାହାନ୍ତି।
ଆଜ୍ଞା।
ଆଉ ଏଇଟା ଆଜ୍ଞା ଅସୁର ପଥର। ଭୀମ ଯେଉଁ ମଣ୍ଡା ସବୁ ଖାଉଥିଲେ, ଏଇଟା ହେଉଛି ଅସୁର ପଥର, ଅସୁର ଅସୁରାଣୀ।
ସୋ ଆମେ ଆଜି ବୁଲି ଦେଖିଲୁ ମା ସୀତା ଠାକୁରାଣୀଙ୍କ ବହୁତ କିମ୍ବଦନ୍ତୀ ରହିଛି, ଜାଗା ରହିଛି, ବହୁତ ହିଡ଼େନ୍ ପ୍ଲେସ୍ ରହିଛି। ସବୁ ଆମକୁ ବୁଲେଇ ଦେଖିଲେ ଜଣେ ଆମର ଏଠି ନନା ପୂଜକ, ସିଏ ବୁଲେଇ ଦେଖେଇଲେ। ବହୁତ ହି ସୁନ୍ଦର ଜାଗା ଆଉ ବହୁତ ପୁରାଣ ସହିତ ଜଡ଼ିତ ଏ ଜାଗା, ରାମାୟଣ ସହିତ ଜଡ଼ିତ ଏ ଜାଗା। ତ ଆପଣମାନେ ବି ଆସନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ। ଏଇ ପୁରାଣ ବିଷୟରେ ବହୁତ ଜିନିଷ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ, ଆପଣ ଦେଖିପାରିବେ। ଆଉ ବର୍ତ୍ତମାନ ଏଇ ଆମ 27/10/2025 ରିଖ ଠାରୁ 31/10/2025 ରିଖ ପର୍ଯ୍ୟନ୍ତ ମାଆଙ୍କ ପୂଜା ଉପାସନା ହେବ, ଯେଉଁଠିକି କି ଯଜ୍ଞ ହେଉଛି, ମାଆଙ୍କର ବିଶ୍ୱ ଶାନ୍ତି ଯଜ୍ଞ ହେଉଛି ଏଠି। ତ ଆପଣମାନେ ସମସ୍ତେ ଆସନ୍ତୁ, ଏଠି ଯୋଗ ଦିଅନ୍ତୁ।